କଟକ ନିଆଳି ବ୍ଲକରେ ଚାଷ କ୍ଷୟକ୍ଷତି ସମୀକ୍ଷା। ଗ୍ରାଉଣ୍ଡରେ ସ୍ଥିତି ଦେଖିଲେ ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଉପମୁଖ୍ୟମନ୍ତ୍ରୀଙ୍କୁ ଗଜା ଧାନ ଦେଖାଇଲେ ଚାଷୀ। କ୍ଷୟକ୍ଷତି ନେଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି କେଭି ସିଂଦେଓ। ନଷ୍ଟ ହୋଇଥିବା ଧାନ ଏବଂ ପାନପତ୍ର ସାମ୍ପଲ ସଂଗ୍ରହ କରିଛନ୍ତି। କ୍ଷେତ ଦେଖିବା ପରେ ନିଆଳି କୃଷି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆମେ ଆପଣଙ୍କୁ କହି ରଖୁଛୁ, ଦୁଇ ଦୁଇଟି ଜିଲ୍ଲା ବଣ୍ଟନ ପର୍ଯ୍ୟାୟରେ କେଭି ସିଂଦେଓ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଅଣ୍ଡରରେ ଯାଉଛି ଏବଂ ସେ ନିଜେ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି କଟକ ଜିଲ୍ଲାର, ଯେଉଁ କଟକ ଜିଲ୍ଲାର ଦାୟିତ୍ୱରେ ସେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ହିସାବରେ। କଟକ ନିଆଳି ବ୍ଲକରେ ଚାଷ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଚାଷୀଙ୍କ ସହ ଆଲୋଚନା କରିବା ସହ ନଷ୍ଟ ହୋଇଥିବା ଧାନ ଓ ପାନପତ୍ର ସାମ୍ପଲ ମଧ୍ୟ ସଂଗ୍ରହ କରିଛନ୍ତି।
ଯେଉଁ କ୍ଷୟକ୍ଷତି ଅନୁଧ୍ୟାନ କରିବା ପାଇଁ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଥିଲେ। ଆମେ କାଲି ଦ୍ୱିପହରେ ବସିକରି ଗୋଟେ ରିଭ୍ୟୁ କରିଥିଲୁ ଏବଂ ସେ ରିଭ୍ୟୁ କରିଲା ପରେ କିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ଆମେ ନେଇଥିଲୁ, ଯେଉଁଥିରେ ଚାଷୀମାନଙ୍କୁ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର, ଚାହେ ସେଟା କେନ୍ଦ୍ର ଯୋଜନା ମାଧ୍ୟମରେ ହଉ କି ରାଜ୍ୟ ଯୋଜନା ମାଧ୍ୟମରେ ହଉ, ଚାଷୀଙ୍କୁ ତାଙ୍କ କ୍ଷୟକ୍ଷତିର ଅନୁଦାନ ଯୋଗାଇ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀଙ୍କ ସାଙ୍ଗରେ ବି ଆଲୋଚନା ହେଇଛି, ସେମାନେ ଯେମିତି ସେଟାକୁ କରିବେ। କିଛି ବିଲକୁ ଯାଇକରି ଦେଖିକରି ଆସିଛୁ। ଯେଉଁ ଜାଗାରେ ଯାଇଥିଲୁ ସେଠି ଦେଖିଲୁ କି ଗଜା ହେଇଯାଇଛି, ଯେଉଁ ଧାନ ସେଠି ଅଛି ସେଟା ସବୁ ଗଜା ହେଇଯାଇଛି ଏବଂ ଧାନର ସାମ୍ପଲ ବି ଆମେ ନେଇକରି ଆସିଛୁ। କିଛି ଲୋକ ଯେଉଁମାନେ ପାନ ଚାଷ କରୁଛନ୍ ତାଙ୍କ ପାନଟା ବି ଦାଗି ସେଥିରେ ସ୍ପଟିଂ ହେଇଯାଇଛି, ସ୍ପଟିଂ ହେଇକରି ସେ ଟିକେ ହଳଦିଆ ହଉଛି, ସେ ତାର ବି ସାମ୍ପଲ ଆମେ ନେଇଛୁ। ଚାଷୀଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଏ ସରକାର ପ୍ରସ୍ତୁତ ଅଛି।
କରିଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ନଷ୍ଟ ହୋଇଥିବା ଧାନ ଓ ପାନପତ୍ର ସାମ୍ପଲ ସଂଗ୍ରହ କରିଛନ୍ତି। ତା ସହିତ କ୍ଷୟକ୍ଷତି ନେଇ ଚାଷୀଙ୍କ ସହ ଆଲୋଚନା ବି କରିଛନ୍ତି। ଯେମିତି ଅଦିନିଆ ବର୍ଷାରେ ଚାଷ କାର୍ଯ୍ୟ କ୍ଷୟକ୍ଷତି ହୋଇଛି, ଧାନ ଫସଲ ନଷ୍ଟ ହୋଇଛି, ଯେଉଁମାନେ ପାନ ଚାଷ କରିଛନ୍ତି ସେମାନଙ୍କ ପାନ ଗଛ ମଧ୍ୟ ନଷ୍ଟ ହୋଇଥିବାର ଅଭିଯୋଗ କରିଥିଲେ ଚାଷୀ। ଗ୍ରାଉଣ୍ଡରେ ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପହଞ୍ଚିଥିଲେ, ଚାଷୀଙ୍କ ସହ ଆଲୋଚନା କରିଥିଲେ, ଧାନ ଏବଂ ପାନର ସାମ୍ପଲ ସଂଗ୍ରହ କରିଥିଲେ ଏବଂ ତା ସହିତ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି ନିଆଳି କୃଷି କାର୍ଯ୍ୟାଳୟରେ। ଚାଷୀଙ୍କର ଦୁଃଖ ବଢ଼ିଯାଇଛି, ଯେହେତୁ ଲଗାଣ ବର୍ଷା, ଅଦିନିଆ ଲଗାଣ ବର୍ଷା ସେମାନଙ୍କର ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଯେତେବେଳେ ଫସଲ ଅମଳର ସମୟ, ସେହି ସମୟରେ ହିଁ ଚାଷ ସେମାନଙ୍କର କ୍ଷତି ପହଞ୍ଚେଇଛି ଫସଲକୁ। ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ସମୀକ୍ଷା ନେଇ ଗ୍ରାଉଣ୍ଡ ଜିରୋରେ ନିଜେ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷେତରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ରଣପୁର ବ୍ଲକର କଣ୍ଟାପଡ଼ା ଗାଁର ଚାଷୀଙ୍କ ସହ ସିଏମ୍ ଆଲୋଚନା କରିଛନ୍ତି। ଚାଷୀମାନଙ୍କୁ କ୍ଷତିପୂରଣ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଦିନିଆ ବର୍ଷା ଏବଂ ଅଦିନିଆ ବର୍ଷାଜନିତ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ଧାନ ନଷ୍ଟ ହୋଇଛି, ସେଥିପାଇଁ ଯେଉଁମାନେ ଫସଲ ବୀମା କରିଛନ୍ତି ତୁରନ୍ତ ସେମାନେ କୃଷି ରକ୍ଷକ ଆପ୍ 14447 ନମ୍ବରରେ ଆର୍ଆଇ ପାଖରେ, ଜନସେବା କେନ୍ଦ୍ରରେ, ଜିଲ୍ଲାପାଳ କିମ୍ବା କୃଷି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିପାରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ କହିବା ହିସାବରେ ଯଦି ସରକାର ଜାଣିବେ ଅଭିଯୋଗ କରିବା ପରେ ଧାନ ନଷ୍ଟ ହୋଇଛି ବୋଲି ଏବଂ ଭାଗ ଚାଷୀମାନେ ନିମ୍ନ ଲିଖିତ ଆକାରରେ ଅଭିଯୋଗ ଦିଅନ୍ତୁ, ଯେଉଁମାନେ ଚାଷୀ ସେମାନେ ପଞ୍ଜୀକୃତ କରିନାହାନ୍ତି ସେମାନେ ବି ଅଭିଯୋଗ ଦେଇପାରିବେ। ଦୁଇଥର ଅଦିନିଆ ବର୍ଷା ହୋଇଛି, ଯେଉଁଦିନ ବର୍ଷା ହେଉଥିଲା ସେଦିନ ନୟାଗଡ଼ ଜିଲ୍ଲାକୁ ଯିବା କଥା ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ବର୍ଷାରେ ଭିଜି ଭିଜି ଆପଣଙ୍କ ଉତ୍ସବରେ ଯୋଗ ଦେଇଥିଲି। ବର୍ଷା ପ୍ରକୃତରେ ହୋଇଛି ଆଉ ବର୍ଷା ଦ୍ୱାରା ପ୍ରବଳ କ୍ଷତି ବି ହୋଇଛି। ଆପଣ କେହି ମୋତେ ଅନୁରୋଧ କଲେ ନାହିଁ, ମୁଁ ନିଜ ଆଡ଼ୁ ଆସିଛି ନୟାଗଡ଼କୁ। ଆପଣମାନେ କେହି ବ୍ୟସ୍ତ ହେବାର ଦରକାର ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ଅଭିଯୋଗ କରନ୍ତୁ, ସରକାର ବିଚାର କରୁଛନ୍ତି। ଚାଷୀର ଦୁଃଖ ଆସିଛି, ବିପଦ ଆସିଛି, ସେଥିରୁ ସରକାର ଉଦ୍ଧାର ନିଶ୍ଚିତ ଭାବରେ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ କୃଷି ରକ୍ଷକ ଆପ୍ ଅଛି 14447, 14447, ଏଇ ନମ୍ବରରେ ଆପଣମାନେ କୃଷି ଅଧିକାରୀ ପାଖରେ, ଆର୍ଆଇ ପାଖରେ, ନହେଲେ ଜନସେବା କେନ୍ଦ୍ରରେ, ତହସିଲଦାର ପାଖରେ।
ବିଡ଼ିଓ ପାଖରେ, କୃଷି ଅଧିକାରୀମାନଙ୍କର ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ଆପଣମାନେ ସେଠି ସେଇ ନମ୍ବର ମାଧ୍ୟମରେ କମ୍ପ୍ଲେନ୍ ଦିଅନ୍ତୁ ଯେ ଆମର ଏତେ ଜମି ଥିଲା। ଆପଣ କେତେ ମାର୍କ ଜମି ଅଛି କହିଲ? 5 ମାଣ ଅଛି। ଏ ମା କହୁଛନ୍ତି ମୋର 5 ମାଣ ଅଛି, ନଷ୍ଟ ହେଇଯାଇଛି। ତମର କେତେ ଅଛି? 4 ମାଣ ଅଛି, ନଷ୍ଟ ହେଇଯାଇଛି। ଆପଣମାନେ କମ୍ପ୍ଲେନ୍ ଦେଲା ପରେ ଯାଇକି ଆମେ ଜାଣିବୁ ଯେ ଆପଣଙ୍କର ଧାନ ବର୍ଷା ଯୋଗୁଁ ନଷ୍ଟ ହୋଇଛି ବୋଲି। ଆପଣ ଯଦି କମ୍ପ୍ଲେନ୍ ନ କଲେ ଇଏ ଜଣାପଡ଼ିବ ନାହିଁ। କିଛି ପ୍ରଶ୍ନ ଅଛି ଯେ ଯେଉଁମାନଙ୍କର ଭାଗ ଚାଷୀ ଅଛନ୍ତି, ଭାଗ ଚାଷୀମାନେ ଆପଣମାନେ ମଧ୍ୟ ଲିଖିତ ଆକାରରେ ଆର୍ଆଇ ପାଖରେ, ତହସିଲଦାର ପାଖରେ, ବିଡ଼ିଓ ମାନଙ୍କ ପାଖରେ ବି କମ୍ପ୍ଲେନ୍ ଦିଅନ୍ତୁ। କିନ୍ତୁ ଆପଣମାନେ ଆଜି ସନ୍ଧ୍ୟା 12ଟା ଭିତରେ ଇଏ ଅଭିଯୋଗ କରିବାର ସେଇ ଯେଉଁ ଟୋଲ୍ ଫ୍ରି ନମ୍ବରରେ 14447ରେ ଅଭିଯୋଗ କରନ୍ତୁ। ଯେଉଁମାନେ ପଞ୍ଜୀକୃତ କରିଛନ୍ତି ଫସଲ ବୀମାରେ ବା ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ କରିନାହାନ୍ତି ସେମାନେ ମଧ୍ୟ ଦରଖାସ୍ତଟିଏ ଆର୍ଆଇ ପାଖରେ, ବିଡ଼ିଓ ପାଖରେ, ତହସିଲଦାର ପାଖରେ, ଜିଲ୍ଲା ଅଧିକାରୀମାନଙ୍କର ପାଖରେ, କୃଷି ଅଧିକାରୀ ପାଖରେ କମ୍ପ୍ଲେନଟା ଦିଅନ୍ତୁ। ନିଶ୍ଚିତ ଭାବରେ ସରକାର ବିଚାର କରୁଛନ୍ତି। କୌଣସି ଚାଷୀର ଦୁଃଖ ଯେଉଁ ଆସିଛି, ବିପଦ ଆସିଛି, ସେଥିରେ ସରକାର ଉଦ୍ଧାର ନିଶ୍ଚିତ ଭାବରେ କରିବେ। ଯେଉଁଠି ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଆମେ ସରକାରୀ ରେଟ୍ ଯେଉଁଟା 2300 ଟଙ୍କା ଥିଲା, ସେ ଜାଗାରେ ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପର କ୍ୱିଣ୍ଟାଲରେ 2300ରୁ ଆହୁରି ବଢ଼େଇକରି 3100 ଟଙ୍କା ପର୍ଯ୍ୟନ୍ତ କରିକିରି ଆପଣମାନଙ୍କୁ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେବୁ ବୋଲି କହିଥିଲୁ। ତାହା ଏବେ ସବୁ ଚାଷୀ ଯିଏ ଧାନ ସରକାରକୁ ଦେଉଛନ୍ତି, ନାମ ଲେଖା ହେଲା ପରେ 48 ଘଣ୍ଟା ଭିତରେ ଆପଣଙ୍କର ସମସ୍ତ ପଇସା ଆପଣମାନଙ୍କର ଡିବିଟି ଜରିଆରେ ଆପଣମାନଙ୍କର ଖାତାକୁ ଯାଉଛି। ଏଣୁ ଆପଣମାନଙ୍କର କୌଣସି ପ୍ରକାରର କ୍ଷତି ସହିବା ପାଇଁ ସରକାର ଦେବେ ନାହିଁ। ଆପଣ ନ୍ୟାୟ ପାଇବେ, କ୍ଷତିର ଭରଣା ମଧ୍ୟ ସରକାର କରିବେ। ଧନ୍ୟବାଦ।
ସେ ତ ମୁଖ୍ୟମନ୍ତ୍ରୀ ଆଣିକି ତାଙ୍କ ପାଇଁ କରିବୁ, ଆଉ କାହା ପାଇଁ କରିବୁ? ଆମ ଜୀବନ ନାହିଁ ଆଉ, ମୋର ତ ସବୁ କ୍ଷତି ହେଲା, ମୁଁ କ'ଣ ଖାଇବି? ଏଇ ପୁଅମାନଙ୍କୁ ପଚାରେ, ତାଙ୍କରି ପାଖ ଆଖ ବିଲ।
ଆମର ଏଇ ବର୍ଷାରେ 4 ଏକର ଜମି କ୍ଷତି ହେଇଯାଇଛି। କିଛି ଆମେ ଘରକୁ କ୍ଷେତ ଆଣିନୁ, ଏମିତି ଗଜା ହେଇକି ସବୁ ଧାନ ଅଛି। ଆଶା ଅଛି ଆମର ବ୍ଲକ ତରଫରୁ ସାର୍ କହିଲେ ଆଉ ରିପୋର୍ଟ ଦିଅ, ଯାହା ସରକାର ତରଫରୁ ଯାହା କିଛି ମିଳିବ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣଙ୍କୁ ଆଜି?
କହିଲେ ସେଇଆ କହିକି ଗଲେ ତ ବ୍ଲକ ଯିବ, ଆମର ଆର୍ ଅଫିସରେ ଦେବ ଲେଖିକି।
ପଞ୍ଜୀକରଣ କରିବେ, ଆର୍ କି ସବୁ ଦରଖାସ୍ତ ନେଇକି ଦେବେ, ଆଉ ତୁମର ସବୁ ଯାହା ମିଳିବ। ମୁଁ ତା ଆଉ ତ ବାହାରି ଗଲି ଯେ ଶୁଖିଲାନି ଆଉ କିଛି। ଆଉ ଭରସା ଦେଇକି ଗଲେ, କହିଲେ ଯେ ତୁମକୁ ନିଶ୍ଚୟ ମିଳିବାଟା ମିଳିବ।
ହଁ, ମୁଖ୍ୟମନ୍ତ୍ରୀ ଆମ ଗାଁକୁ ତ ଆସିଲେ, ଆଶା ଭରସା ଅଛି, ତାଙ୍କ ଉପରେ ଆଶା ଅଛି। ସେ କହିଲେ ତହସିଲଦାର ଅଫିସରେ ଜଣେଇବ ଆଉ କଲେକ୍ଟର ପାଖରେ ଜଣେଇବ, ଜଣେଇଲେ ନିଶ୍ଚିତ ସୁଚାରୁ ରୂପେ ତୁମେ ପାଇପାରିବ, କ୍ଷତିପୂରଣ ପାଇବ। ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ବି ଦେଲେ, 14447, ଏଇ ନମ୍ବରରେ ଫୋନ୍ କଲେ କ୍ଷତିପୂରଣ ପାଇବ ବୋଲି ଆଶା ଦେଇଛନ୍ତି। ଦେଖାଯାଉ କ'ଣ, ତାଙ୍କ ଉପରେ ତ ଆମେ ନ୍ୟସ୍ତ କରିଛୁ।
ହଁ, ମୁଖ୍ୟମନ୍ତ୍ରୀ ସାର୍ ଆସିଲେ, ଦେଖିକି ଆମର ସବୁ କ୍ଷୟକ୍ଷତି ଯାଇଛନ୍ତି ଆଉ କହିଛନ୍ତି କିଛି ସହାୟତା ଦେବା ପାଇଁ। ଦେଖନ୍ତୁ କ'ଣ ଦେଉଛନ୍ତି।
ଆଶା ରହୁଛି ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଆସିକି ଦେଖୁଛନ୍ତି?
ହଁ ଆଜ୍ଞା, ନିଶ୍ଚିତ ଆଶା ରହିବ, କାହିଁକିନା ସେ ନିଜେ ପ୍ଲଟ୍ ଉପରେ ଉପସ୍ଥିତ ରହିଛନ୍ତି ତ, ସେଥିଯୋଗୁଁ ଆଶା ରହିଛି।
ଲଘୁଚାପ ବର୍ଷାରେ କ୍ଷୟକ୍ଷତି ଆକଳନ କରିବାକୁ ଭଦ୍ରକ ଗସ୍ତରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ସକାଳେ ଉପମୁଖ୍ୟମନ୍ତ୍ରୀ ଧାମନଗର ବ୍ଲକର ଭଗବାନପୁର ପଞ୍ଚାୟତର ଅନହରପୁର, ପଳିକିରି, ଜୟକୃଷ୍ଣପୁରରେ କ୍ଷୟକ୍ଷତି ଆକଳନ କରିଛନ୍ତି। କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିଛନ୍ତି। ବର୍ଷାରେ କିପରି ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି ତାହା ବି ବୁଲି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଚାଷୀମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ଗଜା ଧାନ ସହ ଉଜୁଡ଼ି ଯାଇଥିବା ଫସଲ ଦେଖାଇଛନ୍ତି। ସରକାର ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଏକର ପିଛା 20,000 ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିବା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ଆଗରେ କହିଛନ୍ତି ଚାଷୀ। ପରେ ଭଦ୍ରକ ସର୍କିଟ ହାଉସଠାରେ ପହଞ୍ଚି ଚାଷ କ୍ଷୟକ୍ଷତିର ଗୋଟେ ସମୀକ୍ଷା ବୈଠକ କରିବାର କାର୍ଯ୍ୟକ୍ରମ ଅଛି।
ଗଜା ହେଇଯାଇଛି ସବୁ। ଏ ସୋସାଇଟି ଲୋନ୍ ଆଣିଥିନି, ଗାଁରୁ ସବୁ ଲୋନ୍ ଧାର କରିଥିନି, ମୋ ସ୍ତ୍ରୀ ଜିନିଷପତ୍ର ବନ୍ଧା ପକେଇଥିନି। ହଁ, ଆଉ କ'ଣ କରିମି? ଆଉ ୟା ପରେ ମୁଁ ଗୁଜୁରାଟ କି ଇଆଡ଼େ ଯିମି, ଆଉ କ'ଣ ଉପାୟ? ଆଉ ସିଏ ଇଏ ସାର୍ ଦେଖନ୍ତୁ ସାର୍, ପଚା ସବୁ ଏ ଦେଖନ୍ତୁ, ସବୁ ଗଜା ସାର୍ ଦେଖନ୍ତୁ ସାର୍। ଇଏ ସାର୍ ଅମଳ ହବ, ଇଏ ସୋସାଇଟି ନବ ନାହିଁ ଧାନ, ମଣ୍ଡି ନବ ନାହିଁ ଧାନ ସାର୍। ଦେଖନ୍ତୁ କି ଅବସ୍ଥା ସାର୍।
ସମସ୍ତଙ୍କ ସହିତ ନ୍ୟାୟ ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସରକାର ଉପରେ ଭରସା ରଖନ୍ତୁ, କାରଣ ବାତ୍ୟା, ବନ୍ୟା, ଦୈବୀ ଦୁର୍ବିପାକ କାହା ହାତରେ ନଥାଏ। କିନ୍ତୁ ଏ ସମୟରେ ସରକାର ଆପଣଙ୍କ ସହିତ ଅଛି। ଯାହା ଅସୁବିଧା ହବ, ସରକାର ଆପଣଙ୍କ ସାଥିରେ ଥାଇ ତାକୁ ସମାଧାନ କରିବ।
ଦେଖୁଛି ମୁଁ, ଧାନ ଗଜା ହେଇଯାଇଛି, ଧାନର ଇଏ ବି କାଟିବା ଲାୟକ ଆଉ ନାହିଁ ଯାହା ଦେଖୁଛି ମୁଁ। ତାର ସମୀକ୍ଷା ବି ହବ ଜିଲ୍ଲାପାଳଙ୍କ ଲେବଲରେ। ମୁଁ ଭାବୁଛି ବହୁତ ଜଲ୍ଦି, କ୍ଷତି ତ ଯାହା ହେଇଛି ହେଇଛି, କିନ୍ତୁ ଏଥିରେ ଭାଙ୍ଗି ପଡ଼ି ନିଜର ଆଉ ବହୁତ କ୍ଷତି ନ କରିବାକୁ ମୁଁ ଅନୁରୋଧ କରୁଛି।
କେନ୍ଦ୍ରା।